ଆରେ ଜଣା ନାହିଁ କିରେ ଘର ମନରେ, ଆରେ ସିଂହ ଅଛି ଆଜି ମାତି କେତେ। କାଏଁ ଚମ୍ପୁଟେ ଗାଉଛ ହୋ ଭାଇ?
ହଁ।
ଆ ଚମ୍ପୁ ବଏଲ 1.5 ମିନିଟ ଥି ସରିଗଲା।
ହଁ।
ତାହେଲେ ଗୀତ କେତେ କଡ଼ା ଜାଣିଛ? 1.5 ମିନିଟ ଥି ସରିଗଲା ତୁମର ଚମ୍ପୁ। କେନ୍ କବି ଲେଖିଥିଲା?
ହଁ।
ଓ ଛକାଲଣ୍ଡୁ। ହୁତୁମା କୀର୍ତ୍ତନ ପାର୍ଟି।
ହଁ।
ଏଟାର ଅର୍ଥ ଅଛେ ଆଜ୍ଞା।
ଅଛେ।
ହୁତୁମା।
ହଁ।
ହୁରେ ହୁଡ଼ା କୁଦା କର୍ମା।
କର୍ମା।
ତୁରେ ଦୁଇତା କର୍ମା।
କର୍ମା।
ଆର୍ ମାରେ ମାର ଖାଏମା, ଆର୍ କାନ୍ଦେଲ ଘରକେ ପଲାମା। ଏଟା ହେଲା ହୁତୁମା। ହୟ ହୋ ଭାଇ, କୀର୍ତ୍ତନ ତ କରବୁ, ଦିଲ ସେ କୀର୍ତ୍ତନ କର ଭାଇ। ସବୁବେଲେ ମୁହେଁ ହସି ଥାଉ। ହୁତୁମା ଗାଁ ଯେତେବେଲେ ଏ, ମତେ ପାରବୁ, ଏ, ମୁଇଁ ପଳେଇବା। ଆମେ କାଣା ଯେ ପାରବୁ ଭାଇ? ତୁଇ ପାର, ଆମେ ଦୁକାନ ଦେବୁ। ଏ ପିଲା, ଥାବେ ଥାବେ ଆସୁ, କାଁ ବୋଲୁଛେ ଗୀତ? ଏ ହାତୀ, ତୁଇ ନିଜେ ନିଜେ ବଡ଼ ବୋଲୁଛୁ, କିନ୍ତୁ ତୁଇ ବଡ଼ ନୁହେଁ। ଜଙ୍ଗଲେ ତୋର ନୁ ବି ବଡ଼ ଜନ୍ତୁ ଅଛି।
ଆର୍ ଗୁଟେ କଥା।
ହଁ।
ସେଟା ଆମର ହୁତମିଆ ପାର୍ଟି ପୁରନ୍ଦର ଭାଗ କାହିଁକି?
ହଁ।
କାଣା ଟଟି ଟିକେ ଗୁଟେ ଲାତ ମାରିଦି, ଇଏ ତାର ଟଣ୍ଟଟା ଜାକି ହେଇଯାଇଛେ ବୋଲୁଛେ। ଶୁନ ତ, ଆବ କାଠିଆ ଥି କେ କେ ଅଛନ୍ କହିଲୁ?
ହଁ।
ବାହାକିଆ ପ୍ରଶ୍ନ ପଚରା।
ହଁ।
ହଁ, ନାଇଁ, ଖୁଡୁ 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 କଲା, ଆର୍ ଖୁଡୁର ଭିତରେ ଘୋବର କଲା।
ହେଟା ଶିଖିଛେ।
ହେଟା ଶିଖିଛେ ଖାଲି।
ଆର୍ ମୁଇଁ ପଚାରିଥିଲି କାହାକେ ଯେ ମାନ୍ୟରେ ହଇବୁ ଶଳା।
ହଁ।
ଯାହାର ଭଗ୍ନୀକୁ ବିବାହ ହୋଇଥିଲୁ ସେ ମତେ ବାପା ବୋଲି ଡାକ ଦେଲା।
ହଁ।
ଏ ଗାୟକ ପିଲା, ସେ କଥା କୁଆଡ଼େ ଗଲା?
ହଁ। କୁଆଡ଼େ ଗଲା?
ତୁମର ସବୁ ମେଲା। ଓ ହୁତୁମା ପାର୍ଟି।
ହଁ।
ତୁଛାଟା କାଁ ବୋଲୁଛେ?
ହଁ।
ସେ ଜନ୍ତୁଟା କିଏ? ଆରେ ଶୁଣିନୁ କି ସିଂହର ରଡ଼ି? ପଳାଇବୁ ଏ ବନ ଛାଡ଼ି। ଏ ହାତୀ, ଛୁଛାତି ବଡ଼ ବୋଲୁଛୁ, କିନ୍ତୁ ତୋର ନୁ ଗୁଟେ ଜୀବ ଅଛେ।
ବୋଲୁଛୁ। ଅଛେ।
ସିଂହ ରଡ଼ି ତୁଇ ନାଇଁ ଶୁନି?
ଶୁନି।
ଜଙ୍ଗଲ ଛାଡ଼ିକିରି ପଳେଇ ଯିବୁ।
ପଳେଇ ଯିବୁ।
ଆରେ ମଥା ଚିରି ମୁକୁତାଣି, ଭାଙ୍ଗି ଦେବି ତୋର ଫୁଟାଣି।
ହଁ, ହଁ।
ତୋତେ କାଁ ବୋଲି ଲୋକ କହେସନ୍?
ହଁ।
ଏ ହାତୀ, ଆରେ ଗଜ ମୂର୍ଖ ତୋତେ କହନ୍ତି ଗଜ ମୂର୍ଖ।
ହଁ। ହଁ।
ଆରେ ମୁହିଁ ସିନା ବନପତି କେତେ
ଆବୋ ପୁରନ୍ଦର, କାଠିଆ ଥି କେ କେ ଅଛନ୍ ଜାନିଛୁ? ଆବେ।
ବୋଲ ଭାଇ ପ୍ରେମ ସେ। ଆମର ଯଦି ଭକ୍ତମାନେ ବଡ଼ ସମ୍ମାନ ରକ୍ଷା କରୁଛନ୍, ଭଗବାନ ତାଙ୍କୁ ଖାନା ଭଗବାନ ଚତୁର୍ଥ ଆଉ ଏକ ବାର, ଆଉ ଏକ ବାର। ଏ ପିଲେ କୁଲ ମାଇଣ୍ଡ, ଯାହାର କାମ ସେ।
ମୁଇଁ ବୋଇଲି ପାର୍ବତୀ ଶିବଙ୍କୁ ପଚରାଲେ ଯେ ହେ ପ୍ରାଣପତି, ତୁମେ ସଂସାରେ କେନ୍ ବ୍ରତରେ ଶାନ୍ତି ହେସ, ଭକ୍ତମାନଙ୍କୁ ବରଦାୟକ ହେସ? ଇନ ଶିବ କେନ୍ତା କରି କହୁଛନ୍, କାଣା କହିକିରି ବୁଝାଲେ, ଉତ୍ତର ଦେଲି। ଆନଲୁ ଭାଇ, ତୋର ତ ଯୋଗ ଅଗ୍ନି ଥି ଟାଇମ ନାଇଁ। ଏ ପିଲା।
ଆର୍ ସେ କାଠିଆ ଥି କେ କେ ଅଛନ୍ ବୋଲେ ପୁରନ୍ଦର ଖାବେ ନା ବୋ। ଖାବେ ଏତି ଖା।
ଏ ବାବୁ, ଶିବ କାଁ ବୋଲି କହୁଛନ୍? ସବୁଆଡ଼େ ଗୋଟେ ଗୋଟେ ଢାଞ୍ଚା ଦେଲେ ଯେ କୀର୍ତ୍ତନ। ଆରେ ପ୍ରାଣ ସଖୀ ଗୌରୀ ଲୋ। ଏ ପିଲା, ଆରେ ପ୍ରାଣ ସଖୀ ଗୌରୀ ଲୋ। ଆରେ ଶୁଣ କହୁଅଛି ବୁଝାଇ, ଶୁଣ କହୁଅଛି ସଖୀ। ଖାବେ ଖାବେ ଯାଉଥିବା। ଆରେ ପଚାରିଛୁ ଯାହା ଆଗୋ ଚାରୁ ଦେହା। ଏ ପିଲା, ଆରେ ଗୋଟି ଗୋଟି ଦେବି ବୁଝାଇ। ଶିବ କାଁ ବୋଲି ଉତ୍ତର ଦେଲେ? ଆରେ ଶ୍ରାବଣ ମାସରେ ପ୍ରତି ସୋମବାର। ବୋଲବମ କାଁଥି ଲାଗି ଯାଏସନ୍? ଶ୍ରାବଣ ମାସରେ ପ୍ରତି ସୋମବାର। ଶିବ କହବାଟା ଆରମ୍ଭ କଲେ। ଏ ପିଲା, ଆରେ ଯେ ପୂଜେ ଚରଣେ ମୋର। ଆରେ ତାର ମନସ୍କାମ ହୁଅଇ। ଯେତେବେଲେ ତାର ପ୍ରାଣ ଛାଡ଼ି ଯାଏସି, ସେ କେନକେ ଯାଏସି? ଆରେ ଅନ୍ତେ ଯାଏ ସ୍ୱର୍ଗପୁର, ଅନ୍ତେ ଯାଏ ସ୍ୱର୍ଗ। ଶିବ ଆଉ କାଁ ବୋଲି କହୁଛନ୍? ବୋଲବମ ଯାଉଛନ୍ ଆମର ଭାଇମାନେ। ଏଛେନ୍ ତ ଡିଜିଟାଲ ଦୁନିଆ ହେଲାନ। ଲୋକ ବାଇକ୍ ଥି ବି ବୋଲବମ ଯାଉଛନ୍, ସାଇକେଲେ ବୋଲବମ ଯାଉଛନ୍, ଟ୍ରେନ ଥି ବୋଲବମ ଯାଉଛନ୍। କିନ୍ତୁ ଦିନ ଥିଲା ଲୋକ ଶହ ଶହ କିଲୋମିଟର ଚାଲି ଚାଲି ଯାଉଥିଲେ। ସେଥିଲାଗି ପୁରାଣ ଥି ଲେଖା ଅଛି, ଆରେ କଷ୍ଟ ଦେଇ ଅଙ୍ଗେ ପାଣି ଢାଲି। କଷ୍ଟ ଦେଇ ଅଙ୍ଗେ ପାଣି ଢାଲି ଲିଙ୍ଗେ, ଯେ ଜନ ମତେ ପୂଜଇ, ଯେ ଜନ ମତେ। ତାଠାରେ ମୋ ମନ ହୁଅଇ ପ୍ରସନ୍ନ। ଜାଣ ଆଗୋ ପ୍ରିୟ ସଖୀ। ପ୍ରକୃତରେ ଶିବଙ୍କୁ ଜଳ କାଏଁଥି ଲାଗି ଲାଗଲା? ଆରେ ଦିନେ ସକଳ ଦେବଗଣ ଆଜ୍ଞା କରନ୍ତି ସମୁଦ୍ର ମନ୍ଥନ। ପୁରାଣରେ ଆଉ ଗୁଟେ ଦକ୍ଷ କିଏ? ଦକ୍ଷ ପ୍ରଜାପତି ଶିବଙ୍କର ଶ୍ୱଶୁର। ଆଉ ଗୁଟେ ଦକ୍ଷ କିଏ? ଶରୀରର କେନ୍ ଅଂଶକେ 16
କାଠିଆ ଥି କେ କେ ଅଛନ୍, ତୁଇ ହେଲା କହିଦେବୁ।
ଗୀତ କେତେବେଲେ ଗାଇବ? ଏ ପିଲା,